ପ୍ରତିଦିନ 25 କିଲୋମିଟର ଚାଲି ଚାଲି ସେ ପିଲାଙ୍କୁ ପାଠ ପଢାନ୍ତି। ବୟସ, ଖରାପ ପାଗ କି ପରିବର୍ତ୍ତନ ହେଉଥିବା ସିଲାବସ୍ ତାଙ୍କୁ କେବେ ବି ଫରକ ପକାଏନି। ଯେତେ ଖରା, ଶୀତ, ବର୍ଷା ହେଉନା କାହିଁକି, ସେ କାନ୍ଧରେ ବ୍ୟାଗଟିଏ ଆଉ ହାତରେ ଛତାଟିଏ ଧରି ସଅଳ ସଅଳ ବାହାରି ପଡ଼ନ୍ତି ପିଲାଙ୍କୁ ପଢ଼ାଇବାକୁ, ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ। ଆଖପାଖ ଲୋକ ତାଙ୍କୁ ନାରାୟଣୀ ଟିଚର ବୋଲି କୁହନ୍ତି। ତାଙ୍କ ଦିନ ଆରମ୍ଭ ହୁଏ ସକାଳ 4:30ରେ ଆଉ 6:30 ସୁଦ୍ଧା ସେ ପ୍ରଥମ ଘରେ ଟ୍ୟୁସନ କରାଇବାକୁ ପହଞ୍ଚି ଯାଆନ୍ତି। ଆଉ ସେତେବେଳୁ ସେ ଗୋଟିଏ ପରେ ଗୋଟିଏ ଘରକୁ ଚାଲି ଚାଲି ଟ୍ୟୁସନ କରିବାକୁ ଯାଆନ୍ତି। ଟ୍ୟୁସନ ସାରି ଘରେ ପହଞ୍ଚିବା ବେଳକୁ ହୋଇଯାଏ ରାତି। ନାରାୟଣୀ ଟିଚର 1971 ମସିହାରେ ଦଶମ ପାସ୍ କରିଥିଲେ। କେବେ ବି କଲେଜ ମାଟି ମାଡ଼ି ନାହାନ୍ତି। ହେଲେ ତାଙ୍କୁ ଚାରୋଟି ଭାଷା ଆସେ। ଇଂରାଜୀ, ମାଲାୟାଲମ, ହିନ୍ଦୀ ଓ ସଂସ୍କୃତରେ ସେ ପାରଙ୍ଗମ। ସେ 15 ବର୍ଷ ବୟସରୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ, କିନ୍ତୁ ସ୍କୁଲ ଟିଚର ନଥିଲେ। ଗତ 50 ବର୍ଷ ହେଲାଣି ସେ ଶିକ୍ଷକତା କରୁଛନ୍ତି ଆଉ ତାଙ୍କର ସମସ୍ତ ଛାତ୍ର ସେ ପାଠ ପଢ଼ାଉଥିବା ବିଷୟରେ ଭଲ ମାର୍କ ରଖନ୍ତି ବୋଲି କୁହନ୍ତି ନାରାୟଣୀ ଟିଚର। ଏହା ସହ ନାରାୟଣୀ ଟିଚର କୁହନ୍ତି, ଯେ ଯାଏଁ ମୋ ସ୍ୱାସ୍ଥ୍ୟ ଭଲ ଅଛି ସେତେବେଳେ ଯାଏଁ ମୁଁ ଏମିତି ଚାଲି ଚାଲି ଯିବି ପିଲାଙ୍କୁ ପାଠ ପଢ଼ାଇବାକୁ। ଏପରିକି କରୋନା ସମୟରେ ବି ସେ ପିଲାଙ୍କ କ୍ଲାସ୍ ବନ୍ଦ କରିନାହାନ୍ତି। ଲକଡାଉନରେ ବି ପିଲାଙ୍କୁ ପାଠ ପଢ଼ାଇଛନ୍ତି। କେରଳର କାସରଗୋଡ଼ ଅଞ୍ଚଳରେ ଏକ ଭଡ଼ା ଘରେ ରୁହନ୍ତି ନାରାୟଣୀ ଟିଚର ଏବଂ ତାଙ୍କ ସ୍ୱାମୀ। ଆଉ ତାଙ୍କର ଏକ ସ୍ୱପ୍ନ ହେଉଛି କିପରି ଭଡ଼ା ଘରୁ ନିଜର ଏକ ଘରଟିଏ କରିବେ, ଭଲରେ ରହିବେ। ନାରାୟଣୀ ଟିଚର ବୁଝିଛନ୍ତି ଶିକ୍ଷାର ମହତ୍ତ୍ୱ, ଜାଣିଛନ୍ତି ପାଠ ଦି ଅକ୍ଷର ପଢ଼ିଥିଲେ ଖାଲି ନିଜେ ନୁହେଁ, ଗୋଟେ ପରିବାର, ଗୋଟେ ସମାଜ ଶିକ୍ଷିତ ହେବ। ସେଥିପାଇଁ ତ 65 ବର୍ଷ ବୟସରେ ବି ସେ ଘର ଘର ବୁଲି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ଟିପନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।